ଲୋକଙ୍କୁ ଅପରାଧ ଦୁନିଆକୁ ଟାଣି ନେଉଛି ୱେବ୍ ସିରିଜ୍। କ୍ରାଇମ୍ ସିନ୍ ଦେଖି କ୍ରାଇମ୍ କରୁଛନ୍ତି ଲୋକେ। ଏଣ୍ଟରଟେନମେଣ୍ଟ ଦୁନିଆରେ ୱେବ୍ ସିରିଜ୍ ଦର୍ଶକଙ୍କ ପ୍ରଥମ ପସନ୍ଦ ପାଲଟିଛି। ସିନେମା ଛାଡ଼ି ଏବେ ଦର୍ଶକ ୱେବ୍ ସିରିଜ୍ ଦେଖିବାକୁ ଭାରି ପସନ୍ଦ କରୁଛନ୍ତି। ୱେବ୍ ସିରିଜ୍ରେ କ୍ରାଇମ୍ ସିନ୍, କ୍ରାଇମ୍କୁ ଲୁଚେଇବା ପାଇଁ ଭିନ୍ନ ଭିନ୍ନ ଚାଲ ଏବଂ ଅନ୍ୟାନ୍ୟ ଆକର୍ଷଣୀୟ ଷ୍ଟୋରି ଦର୍ଶକଙ୍କୁ ୱେବ୍ ସିରିଜ୍ ଆଡ଼କୁ ଟାଣି ନେଉଛି। ଆଉ ଏବେ ଏହି ୱେବ୍ ସିରିଜ୍ ପାଇଁ ଲୋକେ ଅପରାଧୀ ବି ପାଲଟୁଛନ୍ତି। ନୋଇଡାର ସାଇବର କ୍ରାଇମ୍ ପୁଲିସ ଗୁରୁବାର ଦିନ ଜଣେ ସାଇବର ଅପରାଧୀଙ୍କୁ ଗିରଫ କରିଛି, ଯିଏକି ଏକ ୱେବ୍ ସିରିଜ୍ ଦ୍ୱାରା ଅନୁପ୍ରାଣିତ ହୋଇ ଏକ ପରିବହନ କମ୍ପାନୀର ତଥ୍ୟ ଚୋରି କରି ସେହି ଆଧାରରେ ଠକେଇ ଆରମ୍ଭ କରିଥିଲା। ଅଭିଯୁକ୍ତ ଜଣକ ହେଉଛନ୍ତି ହରିୟାଣା ହିସାର ବାସିନ୍ଦା ହୱା ସିଂ। ପୁଲିସ ତାଠାରୁ ଏକ ମୋବାଇଲ ଫୋନ୍, ନକଲି ଡକୁମେଣ୍ଟ ଏବଂ ଚାରୋଟି ଭିଜିଟିଂ କାର୍ଡ ଜବତ କରିଛି। ୱେବ୍ ସିରିଜ୍ ଦେଖି କ୍ରାଇମ୍। ପୁଲିସ ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତ ଏକ ୱେବ୍ ସିରିଜ୍ ଦେଖି ଡାଟା ଚୋରି ଏବଂ ଠକେଇର ଉପାୟ ଶିଖିଥିଲା। ଏହାପରେ ସେ କମ୍ପାନୀର ମୋବାଇଲ ଆପ୍ଲିକେସନ ଲଗ୍ଇନ୍ ଆଇଡି ଓ ପାସୱାର୍ଡ କ୍ରାକ୍ କରି ଗ୍ରାହକଙ୍କ ସମ୍ପର୍କିତ ତଥ୍ୟ ବାହାର କରିଥିଲା। ପରେ ସେ ନିଜକୁ କମ୍ପାନୀର ପ୍ରତିନିଧି ଦର୍ଶାଇ ଗ୍ରାହକମାନଙ୍କୁ ଫୋନ୍ କରୁଥିଲା ଏବଂ ଘରକରଣା ସାମଗ୍ରୀ ପଠାଇବା ନାଁରେ ଟଙ୍କା ଆଦାୟ କରୁଥିଲା। ଏହି ଠକେଇ କେବଳ ଗ୍ରାହକମାନଙ୍କୁ ନୁହେଁ, ବରଂ କମ୍ପାନୀର ପ୍ରତିଷ୍ଠା ଏବଂ ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ବଡ଼ କ୍ଷତି ପହଞ୍ଚାଇଥିଲା। ତିଆରି ହୋଇଛି ନକଲି visiting card. ADCP cyber crime Shaiba Goyal କହିଛନ୍ତି, ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅଭିଯୁକ୍ତ ନକଲି ଭିଜିଟିଂ କାର୍ଡ ତିଆରି କରୁଥିଲା ଏବଂ ନିଜକୁ ଅନ୍ୟ ଏକ ପ୍ୟାକର୍ସ ଆଣ୍ଡ ମୁଭର୍ସ କମ୍ପାନୀର ପ୍ରତିନିଧି ବୋଲି ଦର୍ଶାଉଥିଲା। ଅଭିଯୁକ୍ତ ଜଣକ ବୃତ୍ତିଗତ ଭାବେ କଥା ହେଉଥିଲା, ଯାହାଦ୍ୱାରା ଗ୍ରାହକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲେ ଏବଂ ତାକୁ ପ୍ରକୃତ କମ୍ପାନୀର ଏଜେଣ୍ଟ ବୋଲି ଭାବୁଥିଲେ ଆଉ ଠକାମିର ଶିକାର ବି ହେଉଥିଲେ। କିନ୍ତୁ ଠକର ଏହି ଚାଲ ବେଶୀ ଦିନ ଚାଲିପାରିନଥିଲା। ନୋଇଡା ସାଇବର ପୁଲିସ ଠକକୁ ଗିରଫ କରିବାରେ ସଫଳ ହୋଇଛି। ଏହି କାର୍ଯ୍ୟାନୁଷ୍ଠାନକୁ ସାଇବର ଠକେଇ ବିରୋଧରେ ଏକ ବଡ଼ ସଫଳତା ବୋଲି କହିଛି ପୁଲିସ। ତେବେ ପୁଲିସ ଏବେ ଅଭିଯୁକ୍ତକୁ ଅଧିକ ପଚରାଉଚରା ଜାରି ରଖିଛି। ଅଭିଯୁକ୍ତ ଜଣକର କୌଣସି ବଡ଼ ଗ୍ୟାଙ୍ଗ ସହ ସମ୍ପର୍କ ଥିଲା କି ନାହିଁ, ତାହା ଜାଣିବାକୁ ଚେଷ୍ଟା କରୁଛି police. Bureau report, Kanak news.